ମନ୍ତ୍ରୀ ଓ କମିଶନରଙ୍କ ତଥ୍ୟରେ ରହୁନି ତାଳମେଳ। ମନ୍ତ୍ରୀ ବିଧାନସଭାରେ ଦେଉଛନ୍ତି ଗୋଟିଏ ତଥ୍ୟ, କମିଶନର ରିପୋର୍ଟରେ ଦେଉଛନ୍ତି ଆଉ ଗୋଟିଏ ତଥ୍ୟ। ନଜର ପକାନ୍ତୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ତଥ୍ୟ ଉପରେ। ଇଏ ହେଉଛି ସ୍ପେଶାଲ ରିଲିଫ କମିଶନରଙ୍କ ଦ୍ୱାରା ଜାରି କରାଯାଇଥିବା 2023-24 ବର୍ଷର ପ୍ରାକୃତିକ ବିପର୍ଯ୍ୟୟ ବାର୍ଷିକ ରିପୋର୍ଟ। ଏହି ରିପୋର୍ଟରେ ଦିଆଯାଇଥିବା ତଥ୍ୟ ଅନୁସାରେ 2023-24ରେ ସାରା ରାଜ୍ୟରେ ସାପ କାମୁଡ଼ାରେ 1016 ଜଣ ପ୍ରାଣ ହରାଇଛନ୍ତି। ଏବେ ନଜର ପକାନ୍ତୁ ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟରେ 2023-24ରେ ସାପ କାମୁଡ଼ା ମୃତ୍ୟୁକୁ ନେଇ ଦେଇଥିବା ଏହି ତଥ୍ୟ ଉପରେ। ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ 2023-24ରେ ରାଜ୍ୟରେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା 1150। ଅର୍ଥାତ୍ ସମାନ ବର୍ଷରେ ସ୍ପେଶାଲ ରିଲିଫ କମିଶନର ସାପ କାମୁଡ଼ାରେ ଯେତିକି ମୃତ୍ୟୁ ହୋଇଥିବା ତଥ୍ୟ ଦେଇଛନ୍ତି, ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ତାହା 134ଟି ଅଧିକ। ସରକାରଙ୍କ ଏଭଳି ଦୁଇଟି ତଥ୍ୟକୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।
ମନ୍ତ୍ରୀ ତ ସତରେ ମିସମ୍ୟାଚ୍ ହେଇଛି, ଏ ଯେଉଁଟା ଆଶ୍ଚର୍ଯ୍ୟଜନକ ଘଟଣା। ଦେଖନ୍ତୁ, ମନ୍ତ୍ରୀ ନିଜେ ତ ରିପୋର୍ଟ କରୁନା, ତାଙ୍କୁ ଅଧିକାରୀମାନେ ଦିଅନ୍ତି ତାଙ୍କର ବିଭିନ୍ନ ବିଭାଗର। ତ ଏଇଟା ରେଭିନ୍ୟୁ ମନ୍ତ୍ରୀ ଦେଲେ ମାନେ ତାକୁ ରାଜସ୍ୱ ଅଧିକାରୀମାନେ, ଯେହେତୁ ଏସ୍ଆର୍ସିଙ୍କ ତରଫରୁ ପେମେଣ୍ଟଟା ଯାଉଛି, ଓସଡମା ତାକୁ ଦେଖୁଛି। ଓସଡମା ଟିକେ ଚୁପଚାପ ଲୁଚିକି ବସି ପଡ଼ିଛି, ନାଟର ଗୋବର୍ଦ୍ଧନ ଓସଡମା।
ଅନୁକମ୍ପା ରାଶି ପ୍ରଦାନରେ ହୋଇଛି କି ଦୁର୍ନୀତି? ତଦନ୍ତ କରିବେ କି ରାଜ୍ୟ ସରକାର? କେବଳ ସାପ କାମୁଡ଼ା ମୃତ୍ୟୁଜନିତ ତଥ୍ୟ ନୁହେଁ, ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ଲୋକଙ୍କୁ ଅନୁକମ୍ପା ରାଶି ପ୍ରଦାନରେ ଦୁର୍ନୀତି ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ସ୍ପେଶାଲ ରିଲିଫ କମିଶନର ଦେଇଥିବା ତଥ୍ୟ ଅନୁସାରେ 2023-24ରେ 730 ଜଣଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ବାବଦକୁ 29 କୋଟି 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ହେଲେ ରାଜସ୍ୱ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 2023-24ରେ 1022 ଜଣଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ବାବଦକୁ 40 କୋଟି 88 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଅର୍ଥାତ୍ 11 କୋଟି 68 ଲକ୍ଷ ଟଙ୍କା ଅଧିକ ଦିଆଯାଇଛି। ତେବେ କାହା ତଥ୍ୟ ଠିକ୍, ସେଥିରେ ସ୍ପଷ୍ଟତା ଆସିବାର ଆବଶ୍ୟକତା ରହୁଛି।
ଅଡ଼ିଟଟା ଖାଲି ଯାଇଥାଏ ଅଡ଼ିଟ୍ ନୁହଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହଁ, ପୁରା ଏଜି ଅଫିସ୍ ତରଫରୁ ଅଡ଼ିଟ୍ ହେବା ଦରକାର। ମୁଁ ଏଜି ଅଫିସର ଅନେକ ଅଧିକାରୀଙ୍କୁ ଗୁହାରି ମଧ୍ୟ କରିସାରିଛି।
ତଥ୍ୟ ମିଶୁନଥିବାରୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।